ଶୁଆସାରୀ କାହାଣୀର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟିର ନାମ କଟାମୁଣ୍ଡର ରହସ୍ୟ। ଚାଲନ୍ତୁ ଆରମ୍ଭ କରିବା। ସବୁଦିନ ପରି ଶୁଆସାରୀ ତାଙ୍କର ନିଜର ଆହାର ସଂଗ୍ରହ କରିସାରିଲା ପରେ ସନ୍ଧ୍ୟା ସମୟ ପୂର୍ବରୁ ନିଜ ନିଜ ବସାକୁ ଫେରି ଆସିଲେ। ଗୋଟିଏ ଗଛର ଡାଳର ପାଖାପାଖି ବସି କାହାଣୀ କହିବା ଆରମ୍ଭ କଲେ। ଶୁଆ କହିଲା, ସାରୀ, ଆଜିର କାହାଣୀରେ ଗୋଟିଏ ପ୍ରଶ୍ନ ରହିଛି। ସେହି ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ହେବ। ସାରୀ କହିଲା, ଠିକ ଅଛି, ଆରମ୍ଭ କର। ଶୁଆ ଆରମ୍ଭ କଲା। ଗୋବିନ୍ଦପୁର ନଗରୀରେ ଦେବୀ ଦୁର୍ଗାଙ୍କ ଗୋଟିଏ ସୁନ୍ଦର ମନ୍ଦିର ଥିଲା। ସେ ପାଖରେ ଗୌରୀ ତୀର୍ଥ ବୋଲି ଗୋଟିଏ ପବିତ୍ର ପୁଷ୍କରିଣୀ ଥାଏ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସେଠାରେ ବୁଡ଼ ପଡ଼େ। ବିଭିନ୍ନ ଲୋକ ବିଭିନ୍ନ ସ୍ଥାନରୁ ଆସି ସେଠାରେ ବୁଡ଼ ପକାନ୍ତି। ସେଠାରେ ବୁଡ଼ ପକାଇବାକୁ ସେ ପାଖରେ ବ୍ରହ୍ମସ୍ଥଳ ଗାଁର ସୁବଳ ବୋଲି ଜଣେ ଧୋବା ଟୋକା ଯାଇଥାଏ। ଶହ ଶହ ଲୋକ ତ ବୁଡ଼ ପକାଉଥାନ୍ତି। ସୁବଳ ବୁଡ଼ ପକାଉ ପକାଉ ତାହାର ନଜର ପଡ଼ିଲା ଜଣେ ଯୁବତୀ ଉପରେ। ତା ଆଖି ପଡ଼ିଗଲା, ସେ ତାକୁ ହିଁ ଚାହିଁ ରହିଲା। ଦୁହେଁ ଦୁହିଁଙ୍କ ପସନ୍ଦ ହେଲେ। ସୁବଳ ପଚାରି ବୁଝିଲା, ଝିଅଟିର ଘର ଗୋବିନ୍ଦପୁରରେ, ତାର ନାମ ତିଳୋତ୍ତମା ଓ ବାପାଙ୍କ ନାମ ଧର୍ମଦତ୍ତ। ସୁବଳ ବୁଡ଼ ପକାଇ ଫେରିବା ପରେ ତିଳୋତ୍ତମାକୁ ମନେ ପକାଇ ଆଉ ଖିଆପିଆ କଲା ନାହିଁ। ପୁଅର ଏପରି ହାବଭାବ ଦେଖି ତା ମା ପଚାରିଲା, କିରେ ବାପ, କଥା କ'ଣ? ମୁଁ ମା, ମୋ ଆଗରେ ସବୁ କଥା ଖୋଲିକରି କହ। ଏପରି ବାରମ୍ବାର ପଚାରିବା ଫଳରେ ସେ ତା ମନ କଥା ଖୋଲି କହିଦେଲା। ଏସବୁ ବିଷୟରେ ମା ତା ସ୍ୱାମୀ ହରିସ୍ୱାମୀକୁ ଜଣାଇଲେ। ହରିସ୍ୱାମୀ ଆସି ପୁଅ ପାଖରେ ବସି ତାକୁ ଆଶ୍ୱାସନା ଦେଇ କହିଲେ, ତୁ ଏମିତି ବାୟାଙ୍କ ପରି କ'ଣ ହଉଛୁ? ଏଇଟା ତ ମୋର ବାଁ ହାତର କାମ। ତୁ ଯେଉଁ ଝିଅକୁ ଦେଖିଥିଲୁ ତାର ବାପା ମୋର ସାଙ୍ଗ ଓ ସେ ଆମରି ଜାତିର ଲୋକ। ମୁଁ ତା ଘରକୁ ଯାଇ ବିବାହ ପ୍ରସ୍ତାବ ପକାଇବି, ସେ ମନା କରିବେ ନାହିଁ। ଆମେ ସେ ଝିଅକୁ ନିଶ୍ଚୟ ବୋହୂ କରି ଘରକୁ ଆଣିବା। ତୁ ଚିନ୍ତା କରନା, ଯା ଖିଆପିଆ କର। ବାପାଙ୍କ ଆଶ୍ୱାସନା ପାଇ ପୁଅ ଖିଆପିଆ କଲା। ତା ବାସିଦିନ ହରିସ୍ୱାମୀ ଧର୍ମଦତ୍ତଙ୍କ ଘରକୁ ବିବାହ ପ୍ରସ୍ତାବ ନେଇଗଲେ। ପ୍ରସ୍ତାବ ଶୁଣି ଧର୍ମଦତ୍ତ ଖୁସି ହୋଇଗଲେ। ଫଳରେ ଶୁଭ ଦିନ ଦେଖି ସେ ଦି ଜଣଙ୍କର ବାହାଘର ହୋଇଗଲା। ମନ ପସନ୍ଦ ବର ପାଇ ତିଳୋତ୍ତମା ସୁଖରେ ରହିଲା। ଏକ ବର୍ଷ ପରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ବେଳକୁ ତା ଭାଇ ଆସି ପହଞ୍ଚିଲା। ଏହି କଥା ଶୁଣି ସୁବଳ ଭାରି ଖୁସି ହେଲା। ହରିସ୍ୱାମୀଙ୍କ ଭାର୍ଯ୍ୟା ପିଠାପଣା କରି ବୋହୂର ଭାଇକୁ ବଡ଼ ଆଦରରେ ଖୁଆଇଲା। ଖାଇ ପିଇ ସାରି ସେ ଟୋକା କହିଲା, ଆମର ସେଠାରେ ଏକ ବର୍ଷକୁ ବୁଡ଼ ପଡ଼େ। ଏହି ଉତ୍ସବ ଆସନ୍ତା ମାସରେ ହେବ। ଦେବୀ ପୂଜା ମଧ୍ୟ ହେବ। ବାପା କହିଛନ୍ତି ଦେଇ ଓ ଭିଣେଇକୁ ପୂଜା ଉତ୍ସବ ଦେଖିବାକୁ ଯିବେ। ମୁଁ ସେମାନଙ୍କୁ ଡାକିବାକୁ ଆସିଛି। ଶାଶୁ ଘରୁ ଡାକରା ଆସିଛି ଶୁଣି ସୁବଳ ଆହୁରି ଖୁସି ହୋଇଗଲା। ଶଳା ଭିଣାଇ ତ ପ୍ରାୟ ସମବୟସର ହେବେ। ହସି ଖେଳି ଦିନ କାଟିଦେଲେ। ଶେଷରେ ସୁବଳ ଭାର୍ଯ୍ୟା ଓ ଶଳାକୁ ଧରି ଶ୍ୱଶୁର ଘର ଯାତ୍ରା ଅଭିମୁଖେ ଗଲେ। ଦେବୀଙ୍କ ମନ୍ଦିର ତ ଉତ୍ସବ ଚାଲିଥାଏ, ତେଣୁ ଆଗେ ଦେବୀ ଦର୍ଶନ କରି ପଛେ ଘରକୁ ଯିବେ ବୋଲି ତିନି ଜଣ ଭାବିବାକୁ ଲାଗିଲେ। ତିନି ଜଣ ଯାକ ଦୁର୍ଗାଙ୍କ ମନ୍ଦିରକୁ ଚାଲିଲେ। କିନ୍ତୁ ମନ୍ଦିର ପାଖରେ ପହଞ୍ଚି ସୁବଳର ଶଳା କହିଲା, ଆମ ପାଖରେ କିଛି ପଇସା ନାହିଁ, ଦୀପଟିଏ ବି କି ଭୋଗଟିଏ କରିବା ପାଇଁ। ତିନି ଜଣ କିପରି ମନ୍ଦିର ଭିତରକୁ ଯିବା? ସୁବଳ କହିଲା, ତାହେଲେ ତୁମେ ଦି ଜଣ ବାହାରେ ଥାଅ, ମୁଁ ଏକା ଯାଇ ଦର୍ଶନ କରି ଆସେ। ଏପରି କହି ସେ ମନ୍ଦିର ଭିତରକୁ ଚାଲିଗଲା। ମନ୍ଦିର ଭିତରେ ମୋଟେ ଲୋକ ଭିଡ଼ ନଥାଏ। ସୁବଳ ଭିତର ବେଢ଼ାକୁ ଯାଇ ଦର୍ଶନ କଲା। ଦୁର୍ଗାଙ୍କ ପାଦ ତଳେ ମହିଷାସୁରର ମୁଣ୍ଡ ପଡ଼ିଥାଏ। ଦେବୀଙ୍କର ଦିବ୍ୟ ରୂପ ଦେଖି ଭକ୍ତିପୂର୍ଣ୍ଣ ହୃଦୟରେ ଧ୍ୟାନ କରୁ କରୁ ତା ମନରେ ଧର୍ମ ଭାବ ଜାଗ୍ରତ ହେଲା। ସେ ଭାବିଲା, ପୂଜା ଉତ୍ସବ ବେଳେ ଲୋକେ ବିଭିନ୍ନ ବଳି ଦେଇ ଦେବୀଙ୍କ ଅର୍ଚ୍ଚନା କରନ୍ତି। ଦେବୀଙ୍କ ସନ୍ତୋଷ ନିମନ୍ତେ ମୁଁ ନିଜକୁ ଉତ୍ସର୍ଗ କରି ନଦେବି କାହିଁକି? ଏପରି ଭାବି ସେ ଦେବୀଙ୍କର ଅତି ନିକଟକୁ ଚାଲିଗଲା। ସେତେବେଳକୁ କେହି ପୂଜାରୀ ମଧ୍ୟ ନଥାନ୍ତି। କେହି ଜଣେ ଭକ୍ତ ଦେବୀଙ୍କୁ ଗୋଟିଏ ଖଣ୍ଡା ଦେଇଥାନ୍ତି। ସେ ସେଇଟି ସେଠାରେ ଥୁଆ ହୋଇଥାଏ। ସୁବଳ ଖଣ୍ଡାଟିରେ ନିଜ ମୁଣ୍ଡ କାଟିଦେବାରୁ ଦେବୀଙ୍କ ପାଦ ତଳେ ପଡ଼ିଗଲା। ସେପଟେ ତା ଭାର୍ଯ୍ୟା ଓ ଶଳା ମନ୍ଦିର ବାହାରେ ଅପେକ୍ଷା କରିଥାନ୍ତି। ଅନେକ ସମୟ ପରେ ମଧ୍ୟ ସୁବଳ ନ ଫେରିବାରୁ ତାଙ୍କୁ ଡାକି ଆଣିବା ଲାଗି ତାର ଶଳା ମନ୍ଦିର ଭିତରକୁ ଚାଲିଗଲା। ଭିତରକୁ ଯାଉ ଯାଉ ତା ଆଖିରେ ଏ ଦୃଶ୍ୟ ପଡ଼ିଗଲା। ଭିଣୋଇ ଏହି ଅବସ୍ଥାରେ ଦେଖି ସେ ପାଗଳ ପରି ହୋଇଗଲା ଏବଂ ସେ ମଧ୍ୟ ସେହି ଖଣ୍ଡାରେ ଦେବୀଙ୍କ ଆଗରେ ଆତ୍ମା ବଳି ଦେଇଦେଲା। ତିଳୋତ୍ତମା ତ ବାହାରେ ଅପେକ୍ଷା କରିଥିଲା। ଏତେ ସମୟ ବିତିଗଲା ପରେ ମଧ୍ୟ ସୁବଳ ଓ ତାର ଭାଇ ନ ଆସିବା ଦେଖି ସେ ମଧ୍ୟ ମନ୍ଦିର ଭିତରକୁ ଗଲା। ଭିତରକୁ ଯାଇ ସ୍ୱାମୀ ଓ ଭାଇଙ୍କ ଦୃଶ୍ୟ ଦେଖିଲା କ୍ଷଣି ସେ ଦେବୀଙ୍କ ପାଦ ତଳେ ପଡ଼ି ବିଳାପ କରିବାକୁ ଲାଗିଲା। ହେ ମା, ତୁମେ ତ ସୌଭାଗ୍ୟଦାୟିନୀ, ତୁମେ ତ ଧର୍ମ ଓ ସତୀତ୍ୱ ବିଧାୟିନୀ, ତୁମେ ତ ସ୍ତ୍ରୀମାନଙ୍କର ସନ୍ତାପହାରିଣୀ। ମୁଁ ତ ତୁମକୁ ସବୁବେଳେ ଭକ୍ତି କରିଆସିଛି, ତଥାପି ମୋ ପ୍ରତି ଏପରି ଅନୁଚିତ କାର୍ଯ୍ୟ କଲ କିପରି? ମୋ ସ୍ୱାମୀକୁ ନେଇଗଲ, ମୋ ଭାଇକୁ ମଧ୍ୟ ନେଇଗଲ। ଏଇଟା କ'ଣ ଠିକ୍ କଲ ମା? ମୁଁ ତ ଶରଣ ପ୍ରାର୍ଥିନୀ, ମୁଁ ତୁମକୁ କିପରି ଦୋଷ ଦେବି? କିନ୍ତୁ ଆଉ ଏ ଦେହ ଧରି କି ଲାଭ ଅଛି କହିଲ? ମୁଁ ବି ତୁମର ପାଦ ତଳେ ଆତ୍ମା ବଳି ଦେଉଛି, ମୋତେ ବି ନେଇଯାଅ। ମାତ୍ର ମୋର ଏତିକି ମାଗୁଣୁ ଯେ ଏ ପୁରୁଷକୁ ମୁଁ କାଳେ କାଳେ ସ୍ୱାମୀ ଓ ଏ ଭାଇକୁ ମୁଁ କାଳେ କାଳେ ଭାଇ କହିଥାଏ। ଏପରି କହି ସେ ଖଣ୍ଡାଟି ଟେକିଦେଲା ଓ ବେକରେ ଖଣ୍ଡା ଚୋଟ ବସାଇବାକୁ ବସିଲା। ଠିକ୍ ଏହି ସମୟରେ ଦୈବବାଣୀ ହେଲା, ତିଳୋତ୍ତମା, ଏ କାର୍ଯ୍ୟ କରନା, ମୁଁ ତୋ ପ୍ରତି ସନ୍ତୁଷ୍ଟ ହୋଇଛି। ତୋର ସ୍ୱାମୀ ଓ ତୋ ଭାଇଙ୍କ ଦେହରେ ସେମାନଙ୍କର ମୁଣ୍ଡ ଯୋଡ଼ିଦେ, ମୋ ଆଶୀର୍ବାଦରୁ ସେମାନେ ବଞ୍ଚିଯିବେ। ଦୈବବାଣୀ ଶୁଣିଦେଇ ତିଳୋତ୍ତମା ହାତର ଖଣ୍ଡା ତଳେ ପକାଇ ଦେଇ ଦେବୀଙ୍କ ପାଦ ତଳେ ଲମ୍ବା ହୋଇ ପଡ଼ିଗଲା। ଦେବକୁ ମୁଣ୍ଡିଆ ମାରିସାରି ସେ ଏତେ ଆନନ୍ଦରେ ଅଧୀର ହୋଇଗଲା ଯେ ସ୍ୱାମୀ ଓ ଭାଇଙ୍କ ଦେହରେ ମୁଣ୍ଡ ଯୋଡ଼ୁ ଯୋଡ଼ୁ ଜଣଙ୍କର ମୁଣ୍ଡ ନେଇ ଆର ଜଣଙ୍କ ଦେହରେ ଯୋଡ଼ିଦେଲା। ଦେବୀଙ୍କ ଆଶୀର୍ବାଦରୁ ତା ସ୍ୱାମୀ ଓ ଭାଇ ନିଦରୁ ଉଠିଲା ପରି ଠିଆ ହୋଇ ପଡ଼ିଲେ। ପରସ୍ପରକୁ କୁଣ୍ଡେଇ ଧରି କିପରି କ'ଣ ଘଟିଲା ସେହି ବନ୍ଦନା କରିବା ପରେ ସମସ୍ତେ ଦେବୀଙ୍କୁ ମୁଣ୍ଡିଆ ମାରି ମନ୍ଦିରରୁ ବାହାରି ଆସିଲେ। ସେ ପର୍ଯ୍ୟନ୍ତ ତିଳୋତ୍ତମା ତାର ଭୁଲ ବୁଝିପାରି ନଥିଲା। କିନ୍ତୁ ଘରକୁ ଯିବା ବାଟରେ ସେ ଲକ୍ଷ୍ୟ କଲା ଯେ ସେ ଆନନ୍ଦ ଅଧୀର ହୋଇ ସ୍ୱାମୀଙ୍କର ମୁଣ୍ଡ ଭାଇ ଦେହରେ ଏବଂ ଭାଇର ମୁଣ୍ଡ ସ୍ୱାମୀଙ୍କ ଦେହରେ ଯୋଡ଼ି ଦେଇଛି। ବର୍ତ୍ତମାନ ସେ ବିଚାରି କ'ଣ କରିବ, କାହାକୁ ସ୍ୱାମୀ ରୂପରେ ଗ୍ରହଣ କରିବ? ତିଳୋତ୍ତମା ବିଚଳିତ ହୋଇ ଉଠି ପଡ଼ିଲା। ଭାବିଲା, କାହାକୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିବି? ସ୍ୱାମୀଙ୍କ ଶରୀରରେ ଭାଇଙ୍କ ମୁଣ୍ଡ ଏବଂ ଭାଇଙ୍କ ଶରୀରରେ ସ୍ୱାମୀଙ୍କ ମୁଣ୍ଡ, ମୁଁ ଏବେ କ'ଣ କରିବି ଭାବି ଆଉ କିଛି ନ କହି ସେଠାରେ ବସି ପଡ଼ିଲା। ଶୁଆ କହିଲା, ଶୁଣିଲୁ ତ ସାରି, ଏବେ ବର୍ତ୍ତମାନକୁ ତୋ ପାଖରେ ଏହି ପ୍ରଶ୍ନ ରହିଛି, କହ ତିଳୋତ୍ତମା କାହାକୁ ସ୍ୱାମୀ ଭାବରେ ଚୟନ କରିବ? ଏକଥା ଶୁଣି ସାରି କହିଲା, ଦୁଇ ପୁରୁଷଙ୍କ ଭିତରୁ ଯାହାର ଦେହରେ ସ୍ୱାମୀର ମୁଣ୍ଡ ଲାଗିଛି, ତିଳୋତ୍ତମା ତାକୁ ହିଁ ସ୍ୱାମୀ ବୋଲି ଗ୍ରହଣ କରିବା ଠିକ୍ ହେବ। କାରଣ ମୁଣ୍ଡ ହିଁ ଦେହର ଶ୍ରେଷ୍ଠତମ ଅଂଶ। ମୁଣ୍ଡ ଓ ମୁହଁକୁ ହିଁ ମନୁଷ୍ୟର ପରିଚୟ ମିଳିଥାଏ। ଶରୀର ମୁଣ୍ଡ ବିନା ଅପରିଚିତ ଅଟେ। ତେଣୁ ତିଳୋତ୍ତମାକୁ ତାର ସ୍ୱାମୀଙ୍କର ମୁଣ୍ଡ ଯେଉଁ ଶରୀରରେ ଲାଗିଛି ତାକୁ ହିଁ ସ୍ୱାମୀ ବୋଲି ସ୍ୱୀକାର କରିବା ଉଚିତ ଅଟେ। ଶୁଆ କହିଲା, ସାରି, ତୁମେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ବର୍ତ୍ତମାନକୁ ରାତି ଅନେକ ହେଲାଣି, ଚାଲ ଶୋଇବା। ଏହା କହି ଶୁଆ ସାରି ଦୁହେଁ ନିଜ ନିଜ ବସାକୁ ଫେରିଗଲେ। ଫ୍ରେଣ୍ଡସ୍, ଆମ କାହାଣୀଟି ଯଦି ଆପଣଙ୍କୁ ପସନ୍ଦ ଆସିଛି କିମ୍ବା ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ଆମର ଭିଡ଼ିଓ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜୟରାମ ଦାସ ଫେରି।
ଫେର ଦେଖା ହେବ ଆଉ ଗୋଟେ ନୂଆ ହୃଦୟସ୍ପର୍ଶୀ କାହାଣୀର ସହିତ। ଜୟ ଜଗନ୍ନାଥ।